ଯଦି ଆପଣ ଦଳ ଟିକେଟ୍ ନେବେ, ଆପଣ କଂଗ୍ରେସ ବିଜେପିକୁ ଯୋଗଦାନ ଦେବେ କି?
ମୋର ସ୍ପଷ୍ଟ ମତ ଆପଣମାନଙ୍କ ମାଧ୍ୟମରେ, ଯେଉଁଭଳି ଭାବରେ ବିଜୁବାବୁଙ୍କର ଆଦର୍ଶକୁ ପାଥେୟ କରି ମୁଁ ରାଜନୀତି କରୁଥିଲି, ନବୀନ ବାବୁକୁ ନେତା ଭାବି ଆଜି ପର୍ଯ୍ୟନ୍ତ ଯେଉଁ ମୁଁ ରାଜନୀତି କରୁଛି, ଦଳ ମଧ୍ୟ ମୋତେ ବହୁତ କିଛି ଦେଇଛି। ତେଣୁ ସ୍ପଷ୍ଟ ଭାବରେ ମୁଁ କହୁଛି, ବିଜୁ ଜନତା ଦଳକୁ ପରିତ୍ୟାଗ କରି କୌଣସି ଦଳରେ ମିଶିବାର କିଛି ସମ୍ଭାବନା ନାହିଁ। ଏଇ ଦଳରେ ରହିବି, ଲୋକଙ୍କର ସେବା ଯେଉଁଭଳି ଭାବରେ କରୁଛି କରିବି। ଦଳ ଯଦି 24 ମସିହା ନିର୍ବାଚନରେ ମୋ କଥା ଯଦି କିଛି ବିଚାର ନ କରେ, ବିଜୁ ବାବୁଙ୍କର ଆଦର୍ଶକୁ ପାଥେୟ କରି ନବୀନ ବାବୁଙ୍କୁ ନେତା ଭାବି 24 ନିର୍ବାଚନରେ ଲୋକଙ୍କର ଆଶୀର୍ବାଦକୁ ଭିକ୍ଷା କରି ମୁଁ ନିର୍ବାଚନରେ ଲଢ଼ିବି। ମୁଁ ସ୍ପଷ୍ଟ ଭାବରେ ଆଜି ଜାଣିପାରୁଛି, ତୃଣମୂଳ ସ୍ତରରେ ଲୋକେ ଆଗାମୀ ଦିନରେ ମୋତେ ଆଶୀର୍ବାଦ କରିବେ, ବିଧାନସଭାକୁ ପଠେଇବେ, ଜଳେଶ୍ୱର ସବ୍ ଡିଭିଜନ କରିବା ପାଇଁ ସୁଯୋଗ ଦେବେ, ଚାଷୀ ଭାଇମାନଙ୍କର ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ ମୋତେ ଆଶୀର୍ବାଦ କରିବେ। ଏବଂ ଆଜି ନଦୀ ସୁରକ୍ଷା କଥାରେ ହେଇଥାଉ, ନାରୀମାନଙ୍କର କଥାରେ ହେଇଥାଉ, ଯୁବକମାନଙ୍କର ରୋଜଗାର କଥାରେ ହେଇଥାଉ, ନିଶ୍ଚିତ ଭାବରେ ମୋତେ ବିଧାନସଭାକୁ ଯାଇ ଜଳେଶ୍ୱର ସର୍ବାଙ୍ଗୀନ ଉନ୍ନତି ପାଇଁ ଲୋକେ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ।
ଅର୍ଥାତ୍ ଆପଣ ସ୍ୱାଧୀନ ଭାବେ ଲଢ଼େଇବେ?
ଆଉ ଥରେ କହୁଛି, ଦଳ ଯଦି ପୁନର୍ବିଚାର ନ କରେ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବି।